ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ପୂର୍ବ କ୍ଲାସ୍ରେ ଆମେ ଦେଖିଦେଇଥିଲେ କମ୍ପ୍ୟୁଟର ଏକ୍ସରସାଇଜ୍ 1। ଦେଖିବା କ'ଣ ଅଛି। ଏରେ ଲେଖା ହେଲା ମେଡ଼ିକାଲ, ବିରେ ରେଲୱେ ଷ୍ଟେସନ, ସିରେ ସ୍କୁଲ। ଲାଇକ୍ ଯଦି କରୁନ, ଲାଇକ୍ କରିଦିଅ। ସବସ୍କ୍ରାଇବ୍ ଯଦି କରୁନ, ସେଇଟା ବି କରିଦେଇକି ରଖିଦେଇଥା। ସବସ୍କ୍ରାଇବ୍ କରି ରଖିଦିଅ, ପଛରେ ଭିଡ଼ିଓ ଯିବ ଦେଖିଦେବ। ବିରେ ରେଲୱେ ଷ୍ଟେସନ, ସିରେ ଦେଲା ସ୍କୁଲ, ଡିରେ ଦେଲା ବ୍ୟାଙ୍କ, ଇରେ ଲାଇବ୍ରେରୀ। ଏଇ ଖାଲି ଚିତ୍ରଟା ଦେଖିକି କରିବା, ଆଉ କିଛି ଅସୁବିଧା ନାହିଁ ଏଥିରେ। ଦେଖିବା, ଏଠି ଲେଖା ହେଇଛି ବୁକ୍ସ। ବହି ଗୁଡ଼ା କେଉଁଠି ଥୁଆ ହେଇ? ଲାଇବ୍ରେରୀ ଥୁଆ ହେବ। ତାହେଲେ ଏଇଠି କ'ଣ କରିବ? ଆମର ଲେଖିଦେବ। ଲାଇବ୍ରେରୀଟା କେଉଁଠି ଅଛି ଦେଖିଲ? ଲାଇବ୍ରେରୀ ଅଛି ଇରେ। ତାହେଲେ ଏଇଠି ଇ ଲେଖିଦିଅ। ଏ ଭିତରେ କ'ଣ ଲେଖିଦେବ? ଇ ଲେଖିଦେବ। ଗଲା। ତାପରେ ଏଠି କ'ଣ? ରେଲୱେ ଟିକେଟ୍ କାଉଣ୍ଟର ଏଇଠି ଟିକେ ଲେଖା ହେଇଛି। ତା ମାନେ ଆମେ ଜାଣିଗଲେ ଏଥିରୁ ଏଇଟା କ'ଣ ନା ଏଇଟା ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ କେତେରେ ଲେଖା ହେଇଛି? ବିରେ। ତାହେଲେ ଏଇ ଭିତରେ ଲେଖିଦେବା ବି। ତାପରେ ଏଠି କ'ଣ ଲେଖା ହେଇଛି? ଲେଖା ହେଇଛି ତ ହସ୍ପିଟାଲ। ଏଠି ଲେଖା ହେଇନି ଏଠି ହସ୍ପିଟାଲ। ତାହେଲେ ଆମେ କ'ଣ କରିଦେବା? ଏଇଠି ହସ୍ପିଟାଲରେ କେଉଁଠି ଲେଖା ହେଇଛି? ମେଡ଼ିକାଲ ଏଠି ଲେଖା ହେଇଛି ଏ। ତାହେଲେ ଏଇ ଭିତରେ ଏ ଲେଖିଦେବା। ସରିଲା କଥା, ବେଶୀ କିଛି ତ ନାହିଁ ଏଥିରେ। ତାପରେ ଏଠି କ'ଣ କରାହେଇଛି? ଲେଖା ହେଇଯାଇଛି ଏଠି ଜଳ ଜଳ ଅକ୍ଷରରେ ସ୍କୁଲ। ସ୍କୁଲ କେଉଁଠି ଅଛି? ସିରେ। ସିରେ ଅଛି ସ୍କୁଲ, ଲେଖିଦିଅ ତାହେଲେ ସି। ଗଲା। ତାପରେ ଏଠି ଲେଖା ହେଇଛି ବ୍ୟାଙ୍କ, ଜଳ ଜଳ ହେଇ। କ'ଣ ଲେଖା ହେଇଛି? ବ୍ୟାଙ୍କ। ବ୍ୟାଙ୍କ ହେଇଗଲା। ଆମେ କ'ଣ କରିବା ନା ବ୍ୟାଙ୍କ କେଉଁଠି ଲେଖା ହେଇଛି? ଡିରେ ଲେଖା ହେଇଛି। ଏଠି ଡିରେ ଲେଖା ହେଇଛି। ଏ ଭିତରେ ଆମେ ଡି ଲେଖିଦେବା। ଗଲା। ଏକ୍ସରସାଇଜ 2ରେ ଏତିକି ଥିଲା ମାତ୍ର ପାଠ, ବେଶୀ କିଛି ନାହିଁ। ଅଛି ରେ, ଟିକେଟା ଅଛି, ଦେଖିଦିଅ। ଲେଖା ହେଇଛି, "Here are some places where computers are used. Find them all." କେଉଁଠି କେଉଁଠି କମ୍ପ୍ୟୁଟର ବ୍ୟବହାର କରାଯାଉଛି ଖୋଜିବା। ଏପଟେ ତାର ହିଣ୍ଟସ୍ ବି ଦିଆହେଇଛି, ଦେଖିବା। ଆଉ ନା ସ୍କୁଲ, ସ୍କୁଲଟା କେଉଁଠି ଲେଖା ହେଇଛି? ଏଠି ତ ଲେଖିଛି ପିଲାଟା। ଆଉ ଲେଖା ହେଇଛି ଏଠି SCHOOL। ସେ ଆଗରୁ ଲେଖା ହେଇଥିବ, ତମେ ଖାଲି ତାକୁ ଏମିତି ଗାର ଟାଣିବ ଆଉ ପେନସିଲ୍ କରିଦେଲେ ଭଲ। ଆଉ ବ୍ୟାଙ୍କ ଲେଖା ହେଇଛି ଗୋଟେ, ଏପଟେ ହେଇଛି ବ୍ୟାଙ୍କ, BANK, bank. ତାପରେ ତିନି ଲେଖା ହେଇଛି ସପ୍, SHOP, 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 shop. କେଉଁଠି ସପ୍? ସପ୍ କାଇଁ ମୋତେ ଦେଖାଯାଉନି। ହଟି ହଟି, ଏଇଠି SHOP, shop ଗଲା ସପ୍। ତାପରେ ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ କେଉଁଠି କିରେ ହସ୍ପିଟାଲ? ହଟି ଉପରୁ ତଳକୁ ଅଛି। ହସ୍ପିଟାଲଟା କେଉଁଠି ଅଛି? ଏଠି ଉପରୁ ତଳକୁ ହସ୍ପିଟାଲ, HOSPITAL, hospital ଗଲା। ଆଉ ଗୋଟେ ଅଛି ଷ୍ଟେସନ। ଷ୍ଟେସନ କେଉଁଠି ଅଛି? ଷ୍ଟେସନ ହଟି ଏଠି ଉପରେ ଅଛି, STATION, station. ତାପରେ ଦେଇଛି ଏୟାରପୋର୍ଟ। କ'ଣ ଲେଖା ହେଇଛି? ଏୟାରପୋର୍ଟ କେଉଁଠି ଦେଖିବା ଆମେ? ଏୟାରପୋର୍ଟ, ଏୟାରପୋର୍ଟ ଏ ତଳେ, ତଳେ, ତଳେ ଏୟାରପୋର୍ଟ ଲେଖା ହେଇଛି। ଏୟାରପୋର୍ଟ ଗଲା। ଆଉ ତାପରେ ଲେଖା ହେଇଛି ଅଫିସ୍। ଅଫିସଟା କେଉଁଠି ବାଡ଼ିଆ? ଅଫିସ୍, ଅଫିସ୍ ଏଠି ପାଇଗଲି। ତଳେ ଲେଖା ହେଇଛି ଅଫିସ୍, OFFICE। ତାହେଲେ ଏତିକି ଜାଣି ହେଇଗଲା। ଏହିପରି ଭାବରେ ଆମର ଏକ୍ସରସାଇଜ 2 ସରିଗଲା। ତାପରେ ଦେଖିବା computers now and then. Computer ବର୍ତ୍ତମାନ କ'ଣ, ଆଗକୁ କ'ଣ ହେବ, ପୂର୍ବରୁ କ'ଣ ଥିଲା, ସବୁ ଦେଖିବା। ଆଉ ଲର୍ଣ୍ଣିଂ ଅବଜେକ୍ଟିଭ୍ସ କ'ଣ କ'ଣ ଶିଖିବ ନା at the end of this section, the students will be able to learn. ଏଇ ଚାପ୍ଟର ସରିଲା ବେଳକୁ ତୁମେ ସବୁ କ'ଣ କ'ଣ ଶିଖେଇଥିବ ନା ଆବାକସ୍ କ'ଣ ଶିଖିଯିବ, ତାପରେ ନାପିୟର୍ସ ବୋନ୍ କ'ଣ ଶିଖିବ, ପାସ୍କାଲାଇନ୍ କ'ଣ ଶିଖିବ, slide rule, Jacquard's loom, difference and analytical engine, Hollerith machine, Mark 1, ENIAC, EDVAC, EDSAC, UNIVAC, Bill Gates, IBM, ତାପରେ ଆପଲ, ଏମିତି ସବୁ ଲେଖା ହେଇଛି। ଆଉ ଏଗୁଡ଼ା ସବୁ ଅଖାଡ଼ୁଆ ଲାଗୁଥିବ ଟିକେ ଟିକେ ନୂଆ ନୂଆ ଶୁଣିବାକୁ। ଟିକେ ଖାଲି ଇଏ କରିକି ଶୁଣିଯା, ହେଇଯିବ। ଆଉ କିଛି ମନେ ରଖିବା ଦରକାର ନାହିଁ, ଖାଲି କାନରେ ପଡ଼ିଥାଉ। ନେକ୍ସଟ ଟାଇମ୍ ତୁମର ବହି ଦେଖିଦେଲେ ମନେ ପଡ଼ିଯିବ। ଆଉ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଦେଖେଇଲା। ଆଚ୍ଛା, ଜେନେରେସନ୍ ଅଫ୍ କମ୍ପ୍ୟୁଟର କ'ଣ ନା first generation, second generation, third generation, fourth generation, fifth generation ସବୁ ଲେଖା ହେଇଛନ୍ତି। ଏଇଠି ସବୁ ଦେଖିବାକୁ ପଡ଼ିବ ତ, ବଡ଼ ବିଷୟଟା ଯାହା ଲାଗୁଛି। ହଉ, ଅଳ୍ପ ଟିକେ କରିକି ନହେଲେ ରଖିଦେବା। ଆଉ ତାପରେ ଆଉ ଗୋଟେ କ୍ଲାସ୍ରେ ତାର ପଛରେ କରିଦେବା ନହେଲେ। କ'ଣ ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର ନା a computer is a device which can perform quick and very accurate calculation. ବହୁତ ଜଲ୍ଦି କରିଦେବ ଆଉ ଠିକ୍ଠାକ୍ କରିଦିଏ କମ୍ପ୍ୟୁଟରଟା। But computers these days can do much more than that. ତାଠାରୁ ବି ଅଧିକ ଅଧିକ କାମ କରୁଛି। କ'ଣ ସେ କାମ ଗୁଡ଼ାକ? Since they have invented, they have undergone many changes in various ways like size, speed, ଆଉ କ'ଣ ଦେଲା, ଟେକ୍ନୋଲୋଜି And appearance. ତାର ସାଇଜ୍, ସ୍ପିଡ଼, ଟେକ୍ନୋଲୋଜି ଏଗୁଡ଼ା ସବୁ ଚେଞ୍ଜ ହେଇଗଲାଣି। ପ୍ରଥମେ ଯେତେବେଳେ ବାହାରିଥିଲା, ଗୋଟେ ଘର ଭଳିଆ ଥିଲା କମ୍ପ୍ୟୁଟରଟା, ତା ସାଇଜ୍ଟା ଏବେ ବହୁତ ଛୋଟ ହେଇଗଲାଣି। ତ ସେଇଭଳି ଭାବରେ ଡ୍ୟୁରିଂ ଆନ୍ସିଏଣ୍ଟ ଟାଇମ୍ ଫିଙ୍ଗର୍ସ, ଆଙ୍ଗୁଠି, ତାପରେ ପଥର, ହାଡ଼ ଏଗୁଡ଼ାକ ସବୁ ବ୍ୟବହାର କରାହେଉଥିଲା। କ'ଣ ପାଇଁ ନା କାଲକୁଲେସନ୍ ପାଇଁ, ହିସାବ ପତ୍ର ପାଇଁ ଏଗୁଡ଼ା ସବୁ ବ୍ୟବହାର କରୁଥିଲେ, ହାଡ଼ରେ ଗଣୁଥିଲେ। ତାପରେ ଏବେ ଦେଖନ୍ତୁ, ଯେଉଁ କ୍ରିକେଟ୍ ଖେଳ ହେଉଛି, ଅମ୍ପାୟାର କ'ଣ ଗୋଟେ ଆମର ତ ଗୋଡ଼ି ଧରିକି ଗଣି ଦିଅନ୍ତି, କାଚ ବୋଲି ଏମିତି ଗଣୁନାହାନ୍ତି କି? ସେମିତିଆ। Let us study in detail about the story of computer ବା ହିଷ୍ଟ୍ରି ଅଫ୍ କମ୍ପ୍ୟୁଟର। କମ୍ପ୍ୟୁଟର ହିଷ୍ଟ୍ରି କ'ଣ, ସେ ବିଷୟରେ ଟିକେ ଟିକେ ଜାଣିବା। କିଏ ଗୋପବନ୍ଧୁ ଦାସ ଭଳିଆ କ'ଣ ଦେଖାଯାଆନ୍ତି ଦେଖିବା। ଇଏ କ'ଣ ଜନ୍ ନାପିୟର, ଇଏ ଆମ ଗୋପବନ୍ଧୁ ଦାସ ଭଳିଆ ଦେଖାଯାଆନ୍ତି। ହଁ, ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପୁରୀର ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ହଁ, ହଉ। ଆଉ ଆବାକସ୍ ଦେଖିବା ନା। It was the first calculating device invented by China. ଆବାକସ୍ଟା କେଉଁଠି ବାହାରିଥିଲା, କିଏ ବାହାର କରିଥିଲେ ପ୍ରଥମେ? ଚାଇନାରେ। କେବେ? 16ଶ ଶତାବ୍ଦୀରେ। It is used the idea of place value and counting in group. ଗ୍ରୁପ୍ରେ କାଉଣ୍ଟିଂ କରିବା, ପ୍ଲେସ୍ ଭ୍ୟାଲୁକୁ ଯେଉଁ ସ୍ଥାନୀୟମାନଙ୍କୁ ଦେଖିବା। ତମେ ଦେଖିଥିବ ସିଲଟରେ, ଧର ଏଇଟା ସିଲଟ ହେଇଥିବ, ସିଲଟର ଉପରକୁ ଏମିତି ଗୋଟେ ଥିବ, ଗୋଲି ଭଳିଆ ଥିବ ଥାଏ, ଏମିତି ତା ଦେହରେ ଲାଗିଥିବ ସବୁ ଟିକେ ଟିକେ ମାଳିଗାର ଲାଗିଥିବ, ଲାଗିଥିବ, ଲକ୍ଷ୍ୟ ପଡ଼ିଛନ୍ତି? ଧର ଲେଖା ହେଇଥିବ 532, 532। ତ ଏଇପଟୁ ଡାହାଣ ପଟୁ ଗଣିବ। ମୁଁ ଆଉଥରେ କରିଦେଉଛି ଚିତ୍ରଟା, ଏଇଟା ସିଆଡ଼େ ନେଇଯାଉଛି। 532 ଏମିତି ଗୋଟେ ଧର ଅଛି ଆମର, 5 5 3 2 ଲେଖା ହେବ। ତ ଏମିତି ଏମିତି ଘର ଥିବ। ଆଉ ଏପଟୁ ଏକ, ଇଏ 10, ଇଏ ଶହ, ଏଠି ଦୁଇଟା କରିଦେବା। ଆଉ ଦୁଇଟା ଗୋଲି ହେଇଯିବ। ତାପରେ ଏଠି ତିନିଟା ଗୋଲି ହେବ। ଏପଟେ କେତେଟା ଗୋଲି ହେବ ନା ପାଞ୍ଚଟା ଅଛି, ପାଞ୍ଚଟା ଗୋଲି ହେବ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟା ଗୋଲି ହେବ। ଏମିତି ସବୁ ଏପଟୁ ଏପଟୁ ଦେଖିବ। ତାପରେ ଆଉ କ'ଣ ଦେଲା? ଇଏ ହେଲା ଆବାକସ୍। ଏ କ'ଣ କଟୁନି କିରେ? କଟେ, ହଁ, କଟିଲା। ତାପରେ ନାପିୟର୍ସ ବୋନ୍ କ'ଣ ନା ନାପିୟର୍ସ ବୋନ୍ 1617 ମସିହାରେ ଆସିଥିଲା। ଏଇଟା ବେଶୀ କିଛି ନାହିଁ, ଖାଲି ଶୁଣିଯେ କେଉଁ ମସିହାରେ ଆସିଥିଲା କ'ଣ। ଏଥିରେ ତ ବୁଝିବା ପାଠ କିଛି ନାହିଁ, ଖାଲି ଦେଖିବ କେମିତି କ'ଣ କେବେ ଆସିଥିଲା। 1617 ମସିହାରେ ଆସିଥିଲା। ଜନ୍ ନାପିୟର ଆକୁ ଆଣିଥିଲେ। ଏଟାକୁ କହନ୍ତି ନାପିୟର୍ସ ବୋନ୍ସ ବୋଲି କୁହନ୍ତି। ଏଇଟା କ'ଣ ପାଇଁ ବ୍ୟବହାର ହେଇଥିଲା, ଏଇଟା ମେନ୍ ସେଇଟା ଜାଣିବା ନିହାତି ଦରକାର ନା। Napier's bone used for multiplication. ଏଇଟା ଗୁଣନ ପାଇଁ ନାପିୟର୍ସ ବୋନ୍ ଆସିଥିଲା। ତାପରେ ଆଗକୁ ଯିବା ଭାରି। ପାସ୍କାଲାଇନ୍ କ'ଣ? ପାସ୍କାଲାଇନ୍ ଆସିଲା 1642 ମସିହାରେ। ତାକୁ ଆଣିଲେ ବ୍ଲାଇଜ୍ ପାସ୍କାଲ। ଏତିକି କଥା। ତାପରେ ପାସ୍କାଲାଇନ୍ କାଲକୁଲେଟର ଲେଖାଯାଇଛି, the Pascaline calculator which was mostly used for accounting, ହିସାବ ପତ୍ର କରିବା ପାଇଁ। It was known as the world's first mechanical adding machine. Question ଯଦି ପଡ଼ିବ, ପୃଥିବୀର ପ୍ରଥମ ଆଡ଼ିଂ ମେସିନ୍ କିଏ, ଫାଷ୍ଟ ମେକାନିକାଲ ଆଡ଼ିଂ ମେସିନ୍, ତାହେଲେ ହେଇଯିବ ପାସ୍କାଲାଇନ୍। ତାପରେ ସ୍ଲାଇଡ୍ ରୁଲ୍ରେ କ'ଣ ଦେଲା ନା ସ୍ଲାଇଡ୍ ରୁଲ୍ କଥା ଯଦି କହିବା, ଏଇଟା ୱିଲିୟମ୍ ଅକାର୍ଟ ବାହାର କରିଥିଲେ। ଏଇଟା କୋଶ୍ଚିନ୍ ଏକ୍ସରସାଇଜ୍ରେ ଏଇଟା ଅଛି, ଗାର ମରା ହେଇଛି ସେଥିପାଇଁ। ୱିଲିୟମ୍, ଏଇଟା କ'ଣ ୱିଲିୟମ୍ ଆଉଫର୍ଟରେ ନା କ'ଣ ପଢ଼ା ହେବ, ୱିଲିୟମ୍ ଆଉଫର୍ଟରେ ବାହାର କରିଥିଲେ ସ୍ଲାଇଡ୍ ରୁଲ୍। କେବେ ନା seventh century, early seventh ସେଞ୍ଚୁରୀରେ ବାହାର କରିଥିଲେ। କୋଶ୍ଚିନ୍ ଆଉ ପଡ଼ିବ, ଆମର ସ୍ଲାଇଡ୍ ରୁଲ୍ଟା କ'ଣ ପାଇଁ ବ୍ୟବହାର କରାଯାଏ ନା ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍, ଗୁଣନ ହରଣ ପାଇଁ ଆମର ସ୍ଲାଇଡ୍ ରୁଲ୍ଟା ବାହାରିଥିଲା। ତାପରେ ଜାକର୍ସ ଲୁମ୍ କ'ଣ ନା this was a machine used for weaving cloth. ଏ ଯେଉଁ ଲୁଗା ବୁଣାବୁଣି କରିବା ପାଇଁ। ଏଇଟା କିଏ ବାହାର କରିଥିଲେ ନା ଆମର ଜୋସେଫ ଜାକ୍ୱାର୍ଡ଼। ଜୋସେଫ ଜାକ୍ୱାର୍ଡ଼, ତାଙ୍କ ନାଁରେ ହେଇଯାଉଛି Joseph Jacquard. It given the idea of punching in computer. ଛଅରେ କ'ଣ ଦେଲା? Difference engine and analytical engine. ଏଇଟା 1822 ମସିହାରେ ବାହାରିଥିଲା। ଆକୁ ବାହାର କରିଥିଲେ ଚାର୍ଲସ ବାବା ବା Charles Babbage. Charles Babbage invented a machine, difference engine. ତା ନାଁ ଦିଆଯାଇଥିଲା ପ୍ରଥମେ difference engine. Again in 1837, ପୁଣି 1837 ମସିହାରେ ସେ କ'ଣ କଲେ ନା Babbage invented another machine called analytical engine. First ବାହାର କରିଥିଲେ ଡିଫରେନ୍ସ ଇଞ୍ଜିନ୍, ତାପରେ ବାହାର କରିଥିଲେ ଆନାଲିଟିକାଲ ଇଞ୍ଜିନ୍। ଏଗୁଡ଼ା ବାହାର କରିଥିଲେ। ଆଉ ଏଗୁଡ଼ା କ'ଣ ପାଇଁ ନା ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ୍ ପାଇଁ ବ୍ୟବହାର କରାଯାଏ। ତାପରେ କ'ଣ ଦେଲା ନା ହୋଲେରିଥ୍ ମେସିନ୍। ହୋଲେରିଥ୍ ମେସିନ୍ କେବେ ଆସିଲା? 1880 ମସିହାରେ। ହରମାନ ହୋଲେରିଥ୍, ତାଙ୍କ ନାଁ, ପୁରା ନାଁ କ'ଣ ଥିଲା ନା ହରମାନ ହୋଲେରିଥ୍। ତାପରେ କ'ଣ, ଏଇଟା ଥିଲା ଗୋଟେ ଇଲେକ୍ଟ୍ରୋନିକାଲ ମେସିନ୍। ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ ନା that could read punched Card as input. Input ଭାବରେ ପଞ୍ଚ କାର୍ଡ଼କୁ ବ୍ୟବହାର କରିବା ପାଇଁ ଏଇଟା ଆସିଥିଲା, ହରମାନ ହଲେରିଥ୍ ବାହାର କରିଥିଲେ। ତାପରେ ମାର୍କ ୱାନ୍ ଦେଖିଦିଅ, ଖାଲି ଟିକେ ଟିକେ ଦେଖିଦିଅ। ଆଉ 1944ରେ ହାକି ଏଇଟା କ'ଣ ହାୱାର୍ଡ଼ ଏକେନ୍ ବାହାର କରିଥିଲେ। ତାପରେ କ'ଣ ଦିଆହେଲା ଏଇଟା ନା ଏଇଟା addition, subtraction, multiplication and division ପାଇଁ ମାର୍କ ୱାନ୍ଟା ଟୋଟାଲ୍ କାମ ପାଇଁ ବାହାରି ଥିଲା। ତାପରେ ଏନିଆକ୍ ଦେଖିଦିଅ। It stands for Electronic Integrator and Calculator. Question ପଡ଼ିବ, ଏନିଆକ୍ର ଫୁଲ୍ ଫର୍ମ କ'ଣ ନା Electronic Numerical Integrator and Calculator। ଗଲା। ଏଟାକୁ କିଏ ବାହାର କରିଥିଲେ ଯଦି ପଚାରିଦେବ ନା ଜେପି ଏକର୍ଟ ଆଣ୍ଡ ଜେ ଡବ୍ଲ୍ୟୁ ମାଚୁଲି। ଏନିଆକ୍ କିଏ ବାହାର କରିଥିଲେ? ଜେପି ଏକର୍ଟ ଆଣ୍ଡ ଜେ ଡବ୍ଲ୍ୟୁ ମାଚୁଲି, 1950 ମସିହାରେ। ତାପରେ ପଚାରେ ୟୁନିଭାକ୍ର ଫୁଲ୍ ଫର୍ମ କ'ଣ ନା Universal Automatic Computer. Universal Automatic Computer ଏଇଟା କିଏ ବାହାର କରିଥିଲେ? ଜେପି ଏକର୍ଟ, ଜେ ଡବ୍ଲ୍ୟୁ ମାଚୁଲି। ଏଠି ବାହାର କଲେ କ'ଣ ସିଏ ଏନିଆକ୍ ବାହାର କରିଥିଲେ, ଏଠି ୟୁନିଭାକ୍ ବି ସେଇ ବାହାର କରିଥିଲେ। ଏନିଆକ୍, ୟୁନିଭାକ୍ ଦୁଇଟାକ ସେଇ ଦୁଇ ଜଣ ବାହାର କରିଥିଲେ। ସେ ଦେଖୁନ, ସେଠି ବହିନ୍ତି ଠିଆ ହେଇନ୍ତି ଜେ ଡବ୍ଲ୍ୟୁ ମାଚୁଲି ଆଉ ଜେପି ଏକର୍ଟ। ୟୁନିଭାକ୍ କ'ଣ ନା first general purpose electronic computer ହେଲା ୟୁନିଭାକ୍। ତାପରେ ଏଡଭାକ୍ର ଏଠି କିଛି ନାହିଁ, ଖାଲି ଫୁଲ୍ ଫର୍ମ ପଚାରିବ। It stands for Electronic Discrete Variable Automatic Computer, ନାଇଁ କି? ସେ ଲେଖା ହେଇଛି ତ ଆଉ Electronic Discrete Variable Automatic Computer developed by John von Neumann. ଏଡଭାକ୍ କିଏ ବାହାର କରିଥିଲେ? ଜନ୍ ଭନ୍ ନ୍ୟୁମେନ୍। ତାପରେ ଏଡସାକ୍ ଗଲା। ଏଡସାକ୍ର ଫୁଲ୍ ଫର୍ମ ପଚାରିଦେବ ନା Electronic Delay Storage Automatic Calculator. ଏଇଟା କେବେ ହେଇଥିଲା? 1992ରେ ହେଇଥିଲା, ଜନ୍ ଭନ୍ ନ୍ୟୁମେନ୍। ଏଇଟା ଷ୍ଟୋରେଜ୍ କାପାସିଟି ପାଇଁ ବ୍ୟବହାର ଲେଖା ହେଇଛି, first computer which provides storage capacity. ଗଲା। ଆଉ ରହିଲା ଅଳ୍ପ ଅଧିକା, ଦେଖି କେତେ ରହିଲା, ସରିଯିବ। ଏକ ସରୁନି କିରେ? ହଁ, ସରିଯିବ, ସରିଯିବ। କେତେ ସମୟ ହେଇଛି? ଆଉ ଦେଖିଦେବା, ସାରିଦେବା, ଆଉ ଅଳ୍ପ ଟିକେ ରହିଲା ତ। ତାପରେ ଇଏ ଗଲା ଆମର, ଆସିଲେ କିଏ? ଏଡସାକ ଗଲା। ତାପରେ ବିଲ୍ ଗେଟ୍ସ ଦେଖ ନା, Bill Gates was the founder and first chairman of Microsoft. ତାହେଲେ ମାଇକ୍ରୋସଫ୍ଟର ପ୍ରଥମ ଚେୟାରମ୍ୟାନ୍ କିଏ ନା ବିଲ୍ ଗେଟ୍ସ। ତାପରେ IBM, it stands for International Business Machine. ଆଇବିଏମ୍ର full form ପଚାରିବ, ତାହେଲେ ହେବ International Business Machines. It is a computer company which manufactures and sells computer hardware and software globally. It has offices around the world. ବାହାରେ ସବୁ ଅଫିସ୍ ଅଛି, ଏଇଟା ସେତିକି ନୁହଁ। ଆପଲ୍ ଦେଖ। Apple, a personal computer company founded in 1976. 1976 ମସିହାରେ ଆପଲ୍ ଆସିଲା। ସେଓ କିଏ? ଷ୍ଟିଭେନ୍ ଜବ୍ସ ଆଣ୍ଡ ଷ୍ଟିଭ୍ ୱୋଜନିଆକ୍ ନା ଷ୍ଟିଭ୍ ୱୋଜନିଆକ୍ କି ନାଁ କିରେ ଏଇଟା? ତାପରେ ଦେଖ, ଜେନେରେସନ୍ ଅଫ୍ କମ୍ପ୍ୟୁଟର ନା ଫାର୍ଷ୍ଟ ଜେନେରେସନ୍, ସେକେଣ୍ଡ ଜେନେରେସନ୍, ଏଗୁଡ଼ା ସବୁ। ଆଉ ଧରାଯାଉ ତମ ଜେଜେଙ୍କଠୁ ଆରମ୍ଭ କରିବା। ତମ ଜେଜେ ଯଦି ଫାର୍ଷ୍ଟ ଜେନେରେସନ୍, ତାପରେ ତମ ବାପା ସେକେଣ୍ଡ ଜେନେରେସନ୍, ତାପରେ ତମ ଥାର୍ଡ଼ ଜେନେରେସନ୍ ହେବ। ଯଦି ତମ ଜେଜେର ବାପାଠୁ ଆରମ୍ଭ କରିବ, ତମେ ଫୋର୍ଥ ଜେନେରେସନ୍ ହେବ। ସେଭଳିଆ ଯେତେବେଳେ ଆମର କମ୍ପ୍ୟୁଟର ଷ୍ଟାର୍ଟ ହେଲା, ପ୍ରଥମ କିଛି ବର୍ଷକୁ ଫାର୍ଷ୍ଟ ଜେନେରେସନ୍ କୁହାହେଲା। 1940ରୁ 1958 ପର୍ଯ୍ୟନ୍ତ ମସିହାକୁ ଫାର୍ଷ୍ଟ ଜେନେରେସନ୍ ଭାବେ ଗ୍ରହଣ କରାଗଲା। ତ ଦେଖିବା, the term generation was used to distinguish between different hardware technologies and a software that together make up a computer system. ହେ କ'ଣ ତମେ ତ ଜାଣି ବେକାରେ। ଦେଖ, ଏଇଠୁ ଖାଲି 1940ରୁ 1958 ପର୍ଯ୍ୟନ୍ତ ସମୟକୁ ଫାର୍ଷ୍ଟ ଜେନେରେସନ୍ ବୋଲି କୁହାଗଲା। ଯାହା ଲେଖା ହେଇଛି ଏତେ କ'ଣ। ଇନ୍ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଲେଖା ହେଲା ଭକ୍ୟୁମ୍ ଟ୍ୟୁବ୍ ଆର୍ ୟୁଜ୍। ଏଇ ଗୋଟେ ହେଲା କାମ ଏଠି, ଆଉ ଏଗୁରା ଖାଲି ଇଆଡ଼େ ସବୁ ଲେଖା ହେଇଛି। କୋଶ୍ଚିନ୍ ପଡ଼ିବ, ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର କେଉଁଟା ବ୍ୟବହାର କରାଯାଉଥିଲା ନା ଭକ୍ୟୁମ୍ ଟ୍ୟୁବ୍ସ। ତାପରେ ତଥାପି ଦେଖିଦିଅ, they could only solve one problem at a time. ସେ କେବଳ ଗୋଟେ ସମୟରେ ଗୋଟିଏ କାମ କରିପାରୁଥିଲା। ତାପରେ କ'ଣ ଦେଇଛି ଦେଖିବାକୁ ପଡ଼ିବ ଆମକୁ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା ରେ, କୁଆଡ଼େ ଗଲା? ଆଉ ଦେଖିବା ଯାହା ଦେ ଆର୍ କ'ଣ। ହଁ, they used magnetic drums as memory. Magnetic ଡ୍ରମ୍କୁ ସେ ମେମୋରି ଭାବରେ ବ୍ୟବହାର କରାହେଉଥିଲା। ତାପରେ their size was quite large, but storage capacity was very less. ତାର ସାଇଜ୍ଟା ବହୁତ ଦେଖିବାକୁ ବହୁତ ବଡ଼ ଥିଲା, କିନ୍ତୁ ଷ୍ଟୋରେଜ୍ କାପାସିଟିଟା ବହୁତ କମ୍ ଥିଲା। The speed was quite low. ବହୁତ ମାନେ ସ୍ଲୋ ସ୍ଲୋ କାମ କରୁଥିଲା। ଆଉ ତାପରେ ଦେଖ, ଏକ୍ଜାମ୍ପଲ୍ ଦେଇଛି ଏନିଆକ, ୟୁନିଭାକ, ଏଡଭାକ, ଏଡସାକ। ଏଠି ଲେଖିଛି, "A lot of energy was consumed by them." ବହୁତ ଏନର୍ଜି ଦରକାର ହେଉଥିଲା, ବହୁତ ଇଲେକ୍ଟ୍ରିସିଟି ଦରକାର ହେଉଥିଲା, ବେଶୀ ବିଲ୍ ଉଠୁଥିଲା। ତାପରେ ଆସିଲା ଭକ୍ୟୁମ୍ ଟ୍ୟୁବ୍। ଭକ୍ୟୁମ୍ ଟ୍ୟୁବ୍ କ'ଣ ନା, ଭକ୍ୟୁମ୍ ଟ୍ୟୁବ୍ ହେଉଛି, it is an electronic device made up of glass and controls the electronic signal. କିଛି ଗ୍ଲାସ୍ରେ ତିଆରି ହୋଇଥାଏ, ଇଲେକ୍ଟ୍ରୋନିକ୍ ସିଗ୍ନାଲ୍ ଗୁଡ଼ାକ ସବୁ କଣ୍ଟ୍ରୋଲ୍ କରେ। ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଲା? ସେ ତ ଗଲା ହାରି 1940ରୁ 58। ଇଏ ଆସିଲା 1959ରୁ 63 ପର୍ଯ୍ୟନ୍ତ ଆସିବ। ଏଗୁଡ଼ା କ'ଣ ଥିଲା ନା, ଏଇ କୋଶ୍ଚିନ୍ ମେନ୍ ଜିନିଷଟା ହେଉଛି, ଏଥିରେ ଟ୍ରାଞ୍ଜିଷ୍ଟରଟା ଲାଗିଲା। ପ୍ରଥମ ଲାଗିଥିଲା ଭକ୍ୟୁମ୍ ଟ୍ୟୁବ୍ ଫାର୍ଷ୍ଟ ଜେନେରେସନରେ, ସେକେଣ୍ଡ ଜେନେରେସନ୍ ଲାଗିଲା ଟ୍ରାଞ୍ଜିଷ୍ଟର୍ସ। ଟ୍ରାଞ୍ଜିଷ୍ଟର ଲାଗିଲା। ଏଗୁଡ଼ା ସବୁ ଲେଖା ହେଇଛି, ଦେଖିଦିଅ ଟିକେ ଟିକେ ଖାଲି, ବେଶୀ କିଛି ଇଆଡ଼େ ସିଆଡ଼େ ଲେଖା ହେଇଛି। ଏକ୍ଜାମ୍ପଲ୍ ଗୁଡ଼ା ଦେଖିଦିଅ କ'ଣ, IBM 1401, ତାପରେ RCA 501, ଏଗୁଡ଼ା ଦେଖିଦିଅ। ତାପରେ ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ କ'ଣ ବ୍ୟବହାର ହେଲା ନା, ଇଣ୍ଟିଗ୍ରେଟେଡ଼ ସର୍କିଟ୍ ବ୍ୟବହାର ହେଲା ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟରରେ। ଏଇଟା ହେଲା 1964ରୁ 1970 ପର୍ଯ୍ୟନ୍ତ ଚାଲିଲା। ଏଠି ଆଉ ବେଶୀ କିଛି ନାହିଁ। ତାପରେ ଦେଖିବା ଉଦାହରଣ ଯଦି ଦେଖିବା ନା, IBM 360, NCR 395, Apple 1, ଏଗୁଡ଼ା। ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ ଆସିଲା ନା, 1971ରୁ ଏପର୍ଯ୍ୟନ୍ତ ଚାଲିଛି ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର। ଏଗୁଡ଼ା କ'ଣ ସବୁ ସ୍ମଲ୍ ଲେଖା ହେଇଛି, ଦେଖିଦିଅ। Smaller, faster, more economical and worked much better than କ'ଣ ଏଇଟା ଅର୍ଲିୟର କମ୍ପ୍ୟୁଟର। ବହୁତ ଛୋଟ, ସ୍ପିଡ଼ ଚାଲେ ଆଉ ପୂର୍ବ ଅପେକ୍ଷା ଏଗୁଡ଼ା ଭଲ ଚାଲେ। ଆଉ ଏଥିରେ କ'ଣ ବ୍ୟବହାର ହୁଏ ଆଉ ନା, ମାଇକ୍ରୋ ପ୍ରୋସେସର୍ସ। ଏଇଠି ମାଇକ୍ରୋ ପ୍ରୋସେସର ଲାଗେ, ତା ନାଁ ହେଉଛି very large scale integration. Fourth generation କ'ଣ ଲାଗିବ? Very large scale integration. ଏଗୁଡ଼ା ସବୁ ଦେଇଛି। ଆଉ ତାପରେ ଉଦାହରଣ ଦେଇଛି IBM PC, Apple ଏଗୁଡ଼ା। Storage capacity is very high. Storage କାପାସିଟିଟା ବହୁତ ଅଧିକ, ବହୁତ ଡାଟା ରହେ ତା ଦେହରେ। ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଚାଲିଛି ଏବେଠାରୁ। ଫ୍ୟୁଚରକୁ ଲେଖା ହେଇଛି, ଏବେ 5G ଆସିଲାଣି ହେରି ଆମର କମ୍ପ୍ୟୁଟର ସବୁ ନା। These computers are still under research and being developed. ଏପର୍ଯ୍ୟନ୍ତ ବି ତା'ର କାମ ଚାଲିଛି। ତାର ମେନ୍ ଜିନିଷଟା ହେଲା ULSI, ultra large scale integration. ଏଇଟା ହେଲା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତାପରେ ଆଉ କ'ଣ ଚାଲିଛି ନା, AI, ଯାହା କହେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, AIଟା ମେନ୍। ତାପରେ IQ ଲେଖା ହେଇଛି, ଇଣ୍ଟେଲିଜେନ୍ସ କ୍ୱୋସେଣ୍ଟ। କିନ୍ତୁ ଏଇଟା କ'ଣ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସଟା ମେନ୍। ଏଇଠି ଆମର ଯେଉଁ ଫିଫ୍ଥ ଜେନେରେସନ୍ଟା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଚାଲିଛି, ରୋବୋଟ ସବୁ କାମ କରୁଛି। Characteristics of future generation computer କ'ଣ ନା, decreasing cost of hardware and software. Hardware software ମୂଲ୍ୟଟା କମିବ। ହାଇ ସ୍ପିଡ଼ ପ୍ରୋସେସିଂ, କ'ଣ ବହୁତ ସ୍ପିଡ଼ ଚାଲିବ। ନଲେଜ୍ ବେସ୍ଡ ପ୍ରୋସେସିଂ ସିଷ୍ଟମ୍, ତା ଦେହରେ ବହୁତ ଷ୍ଟୋରେଜ୍ ରହିବ ବା ନଲେଜ୍ ଦେଇହେବ। Development of natural language processing, advancement in super computer technology. ତାପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁ AI, artificial intelligence think and behave like human. ମଣିଷ ଭଳିଆ ବ୍ୟବହାର କରିବ, ମଣିଷ ଭଳିଆ ବୁଦ୍ଧି ଦିଆହେବ ତାକୁ। କିନ୍ତୁ ଯେତେ ଯାହା କଲେ କ'ଣ ମଣିଷ ସାଙ୍ଗେ ସମାନ ହେଇପାରିବ? ଘୁଷୁରି ଯେତେ ଯାଇକି ଧୁଆ ସଫା ଲୁଗା ପିନ୍ଧିକି ଖାଲି ବୁଲିବ, କ'ଣ ସେ କ'ଣ ଗାଈ ହେଇଯିବ? ସେଇଭଳିଆ। ବରଜି ବରସେ ଦେଇ ମାନସ, ଆମର ଏଠି ନଥାଏ, ବରଜି ବରଜେ ବରଜି ବରଜେ ଦେଇ ମାନସ, ବରଜି ବରସେ ଅମେଧ୍ୟ ତ୍ରାସ। ଗ୍ରାମ ଶୁକରୀକୁ ହୋଇବ ଗାଈ, ଯଦି ହୋଇବ ଜଗତ କେବଳ ଜନେ ହସିବେ। ତାପରେ କ'ଣ